ଜୟ ମା ଶାରଳା, ଗୁରୁଭ୍ୟୋ ନମଃ। ଦୈନନ୍ଦିନ ଜୀବନରେ ଏମିତି କିଛି କଥା ଅଛି, ଯେଉଁ କଥାକୁ ଆମକୁ ଜାଣିବା ନିହାତି ଦରକାର, ଯାହା ଶାସ୍ତ୍ର ବିଦିତ ଅଟେ, ଶାସ୍ତ୍ରୀୟ ପ୍ରମାଣ ଅଟେ। ତେଣୁ ଛୋଟ ଛୋଟ ଭୁଲ ଆମ ଜୀବନରେ ବହୁତ ବଡ଼ ଦୁର୍ଘଟଣା ଆଣିଦେଇଥାଏ। ତେଣୁ ଆମେ ବେଳ ହିଁ ସାବଧାନ ହେବା, ବେଳ ଥାଉ ଥାଉ ସାବଧାନ ହେବା। ଆମ ଜୀବନରେ ଯେଉଁ ଯେଉଁ ଭୁଲ ସବୁ ଆମେ କରୁଛେ, ଆମ ଜଣାତରେ ହଉ ଅଜାଣତରେ ହଉ, ସେ ଭୁଲକୁ ଆମେ ସୁଧାରିବା। ଅଜାଣତରେ ଯେଉଁ ଭୁଲ କରୁଛେ ତାହା ତ ଆମେ ସୁଧାରି ପାରିବାନି, କିନ୍ତୁ ଆମେ ଜଣାତରେ ଯେଉଁ ସବୁ ଭୁଲ କରୁଛେ ତାକୁ ଚେଷ୍ଟା କରିବା ସୁଧାରିବା ପାଇଁ। ଆମେ ବଦଳିବା, ଅନ୍ୟକୁ ବଦଳାଇବା। ତେଣୁ ସୁସ୍ଥ ସମାଜ ଗୋଟେ ଗଠନ କରିବା। ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ଚ୍ୟାନେଲରେ ମୁଁ ଆପଣଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର ଏକ ସୁନ୍ଦର ଅଧ୍ୟାୟ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି। ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି କି ସ୍ନାନ କରିବାର ବିଧି କ'ଣ ଥିଲା। ତ ସେଇ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ରଖିଥିଲି ଯେ ଆମେ ସ୍ନାନ କରିସାରିବା ପରେ, ଗାଧୋଇ ସାରିବା ପରେ ଯେଉଁ ଓଦା ବସ୍ତ୍ର ଆମେ ତାକୁ କେମିତି ଚିପୁଡ଼ିବା, କେମିତି ବଦଳିବା, କୋଉଠି ଶୁଖେଇବା, ତ ସେଇ ବାବଦରେ ଆଜିର ଟପିକ ମୁଁ ରଖିଛି, ଆଜିର ଭିଡ଼ିଓ ମୁଁ ରଖିଛି। ଆପଣମାନଙ୍କୁ ନିବେଦନ, ବହୁତ ଇଣ୍ଟରେଷ୍ଟିଂ କଥା, ଆପଣ ଜାଣିବା ନିହାତି ଦରକାର। ତାହେଲେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଜାଣିବାକୁ ହେଲେ, ଏଇସବୁ ତଥ୍ୟକୁ ଜାଣିବାକୁ ହେଲେ ଆପଣଙ୍କୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ହେବ। ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ ଭିଡ଼ିଓର ତଳେ ଥିବା ରେଡ୍ କଲର ଆଇକନକୁ ପ୍ରେସ୍ କରନ୍ତୁ, ତା ସହିତ ବେଲ୍ ଆଇକନକୁ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଗାଧୋଇ ସାରିବା ପରେ ଆମ ଶରୀରରେ ଯେଉଁ ଓଦା ବସ୍ତ୍ର ରହିଛି, ସେ ଓଦା ବସ୍ତ୍ରକୁ କେମିତି ବଦଳେଇବା, ଏହାର ପ୍ରମାଣ କ'ଣ ରହିଛି? ଏହାର ପ୍ରମାଣ ସୁନ୍ଦର ଭାବରେ ଶାସ୍ତ୍ରରେ ବିଦିତ ଅଛି। ଆପଣଙ୍କର ବୌଦ୍ଧାୟନ ମହର୍ଷି ବୌଦ୍ଧାୟନ ତାଙ୍କ ବିରଚିତ ଗ୍ରନ୍ଥ ବୌଦ୍ଧାୟନ କର୍ମାନ୍ତ ସୂତ୍ରରେ ସୁନ୍ଦର ଭାବରେ ପ୍ରମାଣ ଦେଇଛନ୍ତି। ଉର୍ଦ୍ଧ୍ୱମ ଉତାରେତ ବସ୍ତ୍ରମ ଗୃହେ ନଦ୍ୟା ତଧସ୍ତ୍ୟଜେତ୍। ଅର୍ଥାତ୍ ଯେତେବେଳେ ଆମେ ନଦୀରେ ସ୍ନାନ କରୁଛେ, ନଈରେ ସ୍ନାନ କରୁଛେ, ପୋଖରୀରେ ସ୍ନାନ କରୁଛେ, ସେତେବେଳେ ଆମର ଓଦା ବସ୍ତ୍ର ଆମେ ତଳ ବାଟେ, ଆମର ଗୋଡ଼ ତଳ ବାଟେ ତାକୁ ବଦଳେଇବା ଦରକାର। ଯେତେବେଳେ ଆମେ ଘରେ ସ୍ନାନ କରୁଛେ, ବାଥରୁମରେ ସ୍ନାନ କରୁଛେ, ଟ୍ୟୁବୱେଲ ବା କୂଅ ମୂଳେ ସ୍ନାନ କରୁଛେ, ସେତେବେଳେ ଓଦା ବସ୍ତ୍ରକୁ ଆମ ଶରୀରର ଉପର ପାଟେ, ମୁଣ୍ଡ ବଟେ ତାକୁ ବଦଳେଇବା ଦରକାର। ଏହା ଶାସ୍ତ୍ର ପ୍ରମାଣ ଅଟେ। ତେଣୁ ଯଦି ଆମେ ଏଇ ପ୍ରମାଣକୁ ବା ଏଇ କଥାକୁ ଫଲୋ କରୁଛେ, ନିଶ୍ଚିତ ଭାବରେ ଆମ ଜୀବନରେ କିଛି ନା ଉନ୍ନତି ପରିଲକ୍ଷିତ ହେବ। ଆମ ଜୀବନରେ ଯେଉଁ ସବୁ ଦୁଷ୍କର୍ମ କରୁଛେ ବା ଅଜାଣତରେ ଭୁଲ କରୁଛେ, ସେଥିରୁ ଆମକୁ ତ୍ରାହି ମିଳିପାରିବ। ତେଣୁ ଦର୍ଶକ ବନ୍ଧୁ, ଯେତେବେଳେ ଓଦା କପଡ଼ା ଆମେ ବଦଳି ସାରିବା, ବଦଳି ସାରିବା ପରେ ବହୁତ ଲୋକ ଅଛନ୍ତି ଓଦା କପଡ଼ାକୁ ଚୁପୁଡ଼ନ୍ତି। ତେଣୁ ଓଦା କପଡ଼ାକୁ ଚୁପୁଡ଼ିଲା ବେଳେ ସେ ଯେଉଁ ଚୁପୁଡ଼ା ଯେଉଁ ପାଣିଟା ବାହାରିବ, କପଡ଼ାରୁ ଯେଉଁ ପାଣି ବାହାରିବ, ତାକୁ କେବେ ପାଣିରେ ଚୁପୁଡ଼ନ୍ତୁ ନାହିଁ। ବହୁତ ଲୋକଙ୍କୁ ଏମିତି ଆପଣମାନେ ଦେଖିଥିବେ, ନଈ ବା ପୋଖରୀରେ ଗାଧୋଇବା ସମୟରେ ସେ ପୋଖରୀ ପାଣିରେ ଠିଆ ହେଇକରି କପଡ଼ାକୁ ଚୁପୁଡ଼ି ଦିଅନ୍ତି। କପଡ଼ାରେ ଯେଉଁ ପାଣି ଲାଗିଥିବ ତାହା ସେଇ ପୋଖରୀ ପାଣିରେ ପଡ଼ିଯାଏ। ଆଉ ଯଦି ବାଥରୁମରେ ଆମେ ଗାଧୋଇବା ସମୟରେ ମଧ୍ୟ ବହୁତ ଲୋକ ଏମିତି ଅଛନ୍ତି କି ଯେଉଁ କୁଣ୍ଡରେ ପାଣି ଥିବ, ସେ ଯେଉଁ କୁଣ୍ଡରେ ଗାଧଉଥିବେ, ସେଇ କୁଣ୍ଡରେ କପଡ଼ାକୁ ଧୋଇ ସେଇ କୁଣ୍ଡରେ ତାକୁ ଚୁପୁଡ଼ି ଦିଅନ୍ତି। କିନ୍ତୁ ଏମିତି କରିବା ସମ୍ପୂର୍ଣ୍ଣ ଭୁଲ, ଏହା ଶାସ୍ତ୍ର ବିରୋଧୀ ଅଟେ। ତେଣୁ ଶାସ୍ତ୍ରରେ କୁହାଯାଇଛି, ଏହାର ପ୍ରମାଣ ସୁନ୍ଦର ଭାବରେ ବିଧାନ ପାରିଜାତ ଗ୍ରନ୍ଥରେ କୁହାଯାଇଛି, ଅଧୌତମ ଧୌତମ ଚ ପୂର୍ବେ ଦ୍ୟୁ ଧୌତମେବ ଚ ଅପ୍ନୁଜତ ପୀଡ଼ିତମ ବସ୍ତ୍ରମ ତତ୍ ତ୍ୟାଜ୍ୟ ସର୍ବଥା ବୁଦ୍ଧೈ। ଅର୍ଥାତ୍ କେବେ ବି ଆମେ ଓଦା ବସ୍ତ୍ରକୁ ପାଣିରେ ଚୁପୁଡ଼ିବା ନାହିଁ, ଏହା ଶାସ୍ତ୍ର ବିରୋଧୀ ଅଟେ। ଆଉ ଗୋଟେ କଥା ଆପଣମାନଙ୍କୁ କହିବି, ଏକ ଗୁରୁତ୍ୱପୂର୍ଣ୍ଣ କଥା। ଆପଣମାନେ ଦେଖିଥିବେ, କପଡ଼ା ଚୁପୁଡ଼ି ସାରିବା ପରେ, ଲୁଗାପଟା ଚୁପୁଡ଼ି ସାରିବା ପରେ ବହୁତ ଲୋକ ଅଛନ୍ତି ଲୁଗାକୁ କାନ୍ଧରେ ପକେଇ ଦିଅନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ଭୁଲ। ଯଦି ଆମେ ଓଦା ଲୁଗାକୁ କାନ୍ଧରେ ପକେଇବା, ତାହେଲେ ଆମ ଶରୀର ପୁଣି ଅଶୁଦ୍ଧି ହେଇଯିବ, ଆମକୁ ସ୍ନାନ କରିବାକୁ ଆଉ ଥରେ ଗାଧୋଇବାକୁ ପଡ଼ିବ। ଏହାର ପ୍ରମାଣ ବିଧାନ ପାରିଜାତ ଗ୍ରନ୍ଥରେ ସୁନ୍ଦର ଭାବରେ କୁହାଯାଇଛି, ନିଷ୍ପୀଡ଼୍ୟମ ଧୌତ ବସ୍ତ୍ରମ ଚ ଯଦି ସ୍କନ୍ଦେ ବିନିକ୍ଷେପେତ ତଦାସୁର ଭବେତ କର୍ମମ ପୁନଃ ସ୍ନାନମ ବିଶୋଧନମ। ଅର୍ଥାତ୍ ଯଦି ଆମେ ଓଦା ବସ୍ତ୍ରକୁ ଚୁପୁଡ଼ି କାନ୍ଧରେ ପକେଇଦେବା, ତାହେଲେ ଆମ ଶରୀର ଅଶୁଦ୍ଧି ହେଇଯିବା ସହିତ ତାହା ଆସୁରିକ ଶକ୍ତି ଆମ ଶରୀରକୁ ପ୍ରବେଶ କରିବ। ତେଣୁ ଆମେ କୌଣସି ଦେବ ପୂଜା କରିବା ପାଇଁ ଯୋଗ୍ୟ ରହିବା ନାହିଁ। ତେଣୁ ପୁଣି ଆମକୁ ଆଉଥରେ ସ୍ନାନ କରିବାକୁ ପଡ଼ିବ। ତେଣୁ ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଆପଣ ଯେତେବେଳେ ଗାଧେଇକି ଓଦା କପଡ଼ା ଚୁପୁଡ଼ିବେ, ତାକୁ କେବେ କାନ୍ଧରେ ପକେଇବେ ନାହିଁ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆପଣ ଓଦା ବସ୍ତ୍ର ପିନ୍ଧି ସ୍ଥଳଭାଗରେ ଆପଣ କେବେ ଠାକୁର ପୂଜା କରିବେ ନାହିଁ କିମ୍ବା ଶୁଷ୍କ ବସ୍ତ୍ର ପିନ୍ଧି, ଶୁଖିଲା ଲୁଗା ପିନ୍ଧି ଆପଣ ପାଣି ଭିତରେ ତର୍ପଣ, ସୂର୍ଯ୍ୟ ଅର୍ଘ୍ୟ ଦେବେ ନାହିଁ। ଏହା ଶାସ୍ତ୍ର ବିରୋଧୀ ଅଟେ। ସ୍ମୃତି ରତ୍ନାବଳୀ ଗ୍ରନ୍ଥରେ ସୁନ୍ଦର ଭାବରେ କୁହାଯାଇଛି, ଆର୍ଦ୍ର ବାସା ଜଳେ କୁର୍ଯାତ ତର୍ପଣ ଆଚମନମ ଜପମ, ଶୁଷ୍କ ବାସା ସ୍ଥଳେ କୁର୍ଯାତ ତର୍ପଣ ଆଚମନମ ଜପମ। ଅର୍ଥାତ୍ ଶୁଷ୍କ ବସ୍ତ୍ର ପିନ୍ଧି, ଶୁଖିଲା ବସ୍ତ୍ର ପିନ୍ଧି ଆପଣ ଆମକୁ ସ୍ଥଳ ଭାଗରେ ତର୍ପଣ, ଦେବପୂଜନ, ସ୍ତୁତି, ଜପ ଏସବୁ କରିବା ବିଧି ରହିଛି ଏବଂ ଓଦା ବସ୍ତ୍ର ପିନ୍ଧି, ଆର୍ଦ୍ର ବସ୍ତ୍ର ପରିଧାନ କରି ପାଣିରେ ଆମେ ଜଳ ତର୍ପଣ କରିପାରିବା, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇପାରିବା। ତେଣୁ ପାଣି ଭିତରେ ଯଦି ଆମେ ପୂଜା କରିବାର ଅଛି, ତେବେ ଓଦା ବସ୍ତ୍ର ପିନ୍ଧି ଆମେ କରିବା। ଦର୍ଶକ ବନ୍ଧୁ, ଆଶା କରେ ଆଜିର ଉପସ୍ଥାପନା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କୁ ନିବେଦନ, ଏଇ କଥାକୁ ବହୁତ ଲୋକଙ୍କୁ ସେୟାର କରନ୍ତୁ, ସମସ୍ତଙ୍କୁ ଜଣାନ୍ତୁ। ସେମାନେ ଯଦି ଏମିତି ଭୁଲ କରୁଥାନ୍ତି, ନିଶ୍ଚିତ ଭାବରେ ସେଥିରୁ ସେମାନଙ୍କୁ ସୁଧୁରି ଯିବାକୁ ହବ। ଏଇ ଛୋଟ ଛୋଟ ଭୁଲ ଆମ ଜୀବନରେ ଅନେକ ବଡ଼ ଦୁର୍ଘଟଣା ଆଣିପାରିବ। ତେଣୁ ଦର୍ଶକ ବନ୍ଧୁ, ବେଳ ହିଁ ସାବଧାନ ହେବା, ଆମେ ବଦଳିବା, ଅନ୍ୟକୁ ବଦଳେଇବା। ପର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି ଚନ୍ଦନ ଧାରଣ କରିବାର କ'ଣ ରହିଛି ବିଧି, କେମିତି ଆମେ ଚନ୍ଦନ ଧାରଣ କରିବା, କେଉଁ ଅଙ୍ଗୁଳିରେ ଚନ୍ଦନ ଧାରଣ କଲେ କ'ଣ ଆମକୁ ଫଳ ମିଳେ। ତ ସେ ପର୍ଯ୍ୟନ୍ତ ଆମ ସହିତ ଥାଆନ୍ତୁ, ଏମିତି ଆମକୁ ଭଲ ପାଉଥାନ୍ତୁ, ଆଷ୍ଟ୍ରୋ ପାରାଡାଇସକୁ ଏମିତି ଭଲ ପାଉଥାନ୍ତୁ। ଯଦି ଆପଣମାନେ ବି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଗୁରୁଭ୍ୟୋ ନମଃ।